ଗଭର୍ନମେଣ୍ଟ ଜବ୍ ୟା ଫିର୍ କେନ୍ସି ବି ଏକ୍ଜାମ୍ ଦେବାର ଆଗରୁ ଆମର ଦିମାଗକେ ଆଏସି, କେନ୍ ସୋର୍ସରୁ ଆମେ ଷ୍ଟାର୍ଟ କରମୁ ଆଉ କେନ୍ ଟାଇମ୍ରେ ଆମେ ଷ୍ଟାର୍ଟ।
ସବକେ ମୋର ଜୁହାର।
ଆଉ ଫେର୍ ଥରେ ସ୍ୱାଗତ ଆଜିର ଏଇ ବ୍ଲଗ୍କେ। ଆଜିର ବ୍ଲଗ୍ ବାକି ସବୁଥିରୁ ଟିକେ ଅଲଗା ହେବାକେ ଯାଉଛେ। କାଁ ହେଲା ଯେ କି ବହୁତ ଲୋକ କମେଣ୍ଟ ସେକ୍ସନରେ ମୋତେ ମେସେଜ କରିଥିଲେ କି ପ୍ରିପାରେସନ୍ ଷ୍ଟ୍ରାଟେଜି ଉପରେ ବତଉନ୍, ତ ସେ ରିଲେଟେଡ୍ ଆଜି ଆମେ ଡିସ୍କସ୍ କର୍ମା। ତ ଷ୍ଟ୍ରାଟେଜି ଡିସ୍କସ୍ କରବାର ଆଗରୁ କେତେଟା ପଏଣ୍ଟ ମୁଇଁ ହାଇଲାଇଟ୍ କରବାର ଲାଗି ଚାହେମି, ଯେନ୍ଟା କି କେନ୍ସି ବି ଗଭର୍ନମେଣ୍ଟ ଜବ୍ ୟା ଫିର୍ କେନ୍ସି ବି ଏକ୍ଜାମ୍ ଦେବାର ଆଗରୁ ଆମର ଦିମାଗକେ ଆଏସି। ତ ପହଲା ପଏଣ୍ଟ ହଉଛେ କେନ୍ ସୋର୍ସରୁ ଆମେ ଷ୍ଟାର୍ଟ କରମୁ ଆଉ କେନ୍ ଟାଇମ୍ରେ ଆମେ ଷ୍ଟାର୍ଟ କରମୁ। ତାର ବାହାରେ ସବସ୍କ୍ରିପସନ୍ ନେମୁ କି ସେଲ୍ଫ ଷ୍ଟଡି କରମୁ, ଆଉ ରିଭିଜନ, ସିଲାବସ୍ ତ ଖତମ ନାଇଁ ହେବା, ରିଭିଜନ କେତେବେଲେ କରମୁ ଆଉ ମକ୍ ଟେଷ୍ଟ ଦେବାଟା ବେନିଫିଟେଡ୍ ହେବା କି ନାଇଁ ହୁଏ, ତ ଇ ସବୁ ଉପରେ ଆମେ ଡିସ୍କସ୍ କର୍ମା। ତାର ଆଗରୁ ମୁଇଁ ଜଣେଇ ଦେବାର ଲାଗି ଚାହେମି, JT ହଉଛି ଜୁନିୟର ଟିଚର, ଆଉ ଯେନ୍ମାନେ CT ୟା ଫିର୍ B.Ed କରିଛନ୍, ତାର ସାଙ୍ଗେ OTET clear କରିଛନ୍, ସେମାନେ ଏଲିଜିବଲ୍ ଆନ୍ ଇ ପୋଷ୍ଟର ଲାଗି। ତ ଜୁନିୟର ଟିଚରର ଏକ୍ଜାମ୍ 2023 ଡିସେମ୍ବରରେ ଯେନ୍ ହେଇଥିଲା, ସେଟା ବୋଧେ ପହଲା ଥର ଲାଗି ଏକ୍ଜାମ୍ ବେସିସ୍ରେ ରିକ୍ରୁଟମେଣ୍ଟ ହେଇଥିଲା। ତାର ଆଗରୁ ତ ମାର୍କ ବେସିସ୍ରେ ଏକା ହଉଥିଲା। ତ ଆମର ଏକ୍ଜାମ୍ରେ 240 ମାର୍କସର କ୍ୱେଶ୍ଚନ୍ ଆସିଥିଲା, ଆଉ ଯେନ୍ଟାକି 120ଟା କ୍ୱେଶ୍ଚନ୍ ଥିଲା, ତ ସେଇ ହିସାବେ ନେଗେଟିଭ୍ ମାର୍କିଂ ବି ଥିଲା। ଆଉ ଆମର ଯଦି ପୋର୍ସନ୍ କହେମି ମୁଇଁ, ତ ଇଂଲିଶ ଥିଲା, ଓଡ଼ିଆ ଥିଲା, ସବଜେକ୍ଟ କନସର୍ନ ପେଡାଗୋଜି, ଯେନ୍ଟାକି ଆର୍ଟ୍ସ ବାଲେକର ଲାଗି ଇଂଲିଶ ଆଉ SST, ସେନ୍ତା PCM ଆଉ CBZ ବାଲେକର ଲାଗି ବି ତାଙ୍କର ସବଜେକ୍ଟ କନସର୍ନ ପେଡାଗୋଜି ତାଙ୍କର ସବଜେକ୍ଟ ହିସାବେ ଥିସି। ତ ସେଟା ଥିଲା, ଆଉ SST ଥିଲା, ଆଉ CDP ଥିଲା। ତ ମେନ୍ ମୋତେ ଯେନ୍ଟା ଅସୁବିଧା ହଉଥିଲା ସେଟା ହଉଛେ SST। ଆଉ ପହଲା ଯେନ୍ଟା ଇଜି ପୋର୍ସନ୍ ମୋର୍ ଲାଗିଥିଲା ସେଟାର ଉପରେ ଡିସ୍କସ୍ କରୁଛେଁ ମୁଇଁ, ଯେନ୍ଟା କି ହେଲା ଇଂଲିଶ। ଯେହେତୁ ମୋର୍ ଇଂଲିଶ ଅନର୍ସ ଥିଲା, ତ ଇଂଲିଶ ଉପରେ ଟିକେ କମ୍ପାରିଜନରେ ବାକିଥିରୁ ମୋତେ ଟିକେ ଆସାନୀ ହଉଥିଲା। ଆଉ ମୁଇଁ ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ 1ରୁ 10 କ୍ଲାସ୍ ତକ୍ ପଢ଼ିଛେଁ, ତ ଓଡ଼ିଆରେ ବି ମୋର୍ ଟିକେ ବହୁତ ନଲେଜ ଥିଲା, ବଟ୍ ଫିର୍ ବି ମୁଇଁ 8, 9 ଆଉ 10 କ୍ଲାସ୍ର ଗ୍ରାମାର ବୁକ୍ରୁ ଫଲୋ କରୁଥିନି ଓଡ଼ିଆର ଲାଗି। ଆଉ ପେଡାଗୋଜିର ଲାଗି ଯଦି ମୁଇଁ କହବାକେ ଯିମି, ତ ମୁଇଁ OTET pass କରିଥିନି 2021ରେ ମୋର୍ ଇଣ୍ଟିଗ୍ରେଟେଡ୍ B.Ed.ର ଫାଇନାଲ୍ ଇୟର୍ରେ। ତ ସେ ଟାଇମ୍ରେ ମୁଇଁ ଯେନ୍ ନୋଟ୍ସ ବନେଇଥିନି, let's learn ବୋଲିକିନା ଗୋଟେ ଚ୍ୟାନେଲ୍ଟେ ଅଛି ହିମାଂଶୀ ମ୍ୟାମ୍ଙ୍କର, ସେଥିରୁ ନୋଟ୍ସ ବନେଇଥିନି। ଆଉ ସବଜେକ୍ଟ କନସର୍ନ ପେଡାଗୋଜିର ଲାଗି ଆମର B.Ed.ରେ ଯେନ୍ ନୋଟ୍ସ ଥିଲା ସେଟା ଏକା ଫଲୋ କରୁଥିନି। ତ ସେଇ ସେମ୍ ଜିନିଷ ଯେନ୍ ମୁଇଁ ନୋଟ୍ ବନେଇକିନା ରଖିଥିନି, ସେଟା ମତେ ବହୁତ ହେଲ୍ପ ହେଲା। ତାର ବାହାରେ ନୂଆ ନୂଆ ଜିନିଷ ଯେନ୍ ଆଡ଼୍ ହଉଛେ, ସେଥିର ଲାଗି ମୁଇଁ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଏକା, ଯେନ୍ଟାକି ଚିନ୍ମୟ ସାର୍ଙ୍କର ହେଇଗଲା, ଯେନ୍ଟାକି ଏକ୍ସପ୍ଲୋରିଂ ଗୋଲ୍ ଚ୍ୟାନେଲ୍, ସାର୍ ଓଡ଼ିଆଙ୍କର ଚ୍ୟାନେଲ୍ ହେଇଗଲା, ସେଥିରୁ ଦେଖିକିନା ମୁଇଁ ମଝି ମଝି ରିଭାଇଜ୍ କରୁଥିନି। ଆଉ ବି ବହୁତଟେ ଅଛେ ଚ୍ୟାନେଲ୍ ଯେନ୍ ମାନେ କି ମକ୍ ଟେଷ୍ଟ ପ୍ରୋଭାଇଡ୍ କରସନ୍, ସିରିଜ୍ ପ୍ରୋଭାଇଡ୍ କରସନ୍, ସେମାନଙ୍କରନୁ ମୁଇଁ ଦେଖିକିନା ମଝି ମଝି CDPର ରିଭାଇଜ୍ କରୁଥିନି ଆଉ ସବଜେକ୍ଟ କନସର୍ନ ପେଡାଗୋଜିର ବି ରିଭାଇଜ୍ କରୁଥିନି। ଆଉ ମେନ୍ କନସର୍ନ ଯେନ୍ଟାକି ମତେ ଟିକେ ହାର୍ଡ ଲାଗ୍ସି, ସେଟା ହଉଛି SST। ତ ସେଥିର୍ ଲାଗି ମୁଇଁ କାଣା କରୁଥିନି, ମକ୍ ଟେଷ୍ଟ ଥ୍ରୋରୁ ପଢ଼ବାରଟା ଡିସାଇଡ୍ କରିଥିନି। ଆଉ ଏଇଟା ଗୋଟେ ମୋର୍ ଲାଗି ବ୍ଲେସିଂ ଇନ୍ ଡିସଗାଇଜ୍ କୁହାଯାଇପାରେ। କାଁ ହେଲା ଯେ କି ଆମର ଏକ୍ଜାମ୍ ଥିଲା ଡିସେମ୍ବରରେ, ଆଉ ନଭେମ୍ବରରେ କାଣା ଆମର ଷ୍ଟେଟ୍ ମିଟ୍ ଥିଲା ଫେନ୍ସିଂର, ଆଉ ସେଥିରେ ମୋର୍ ଇଞ୍ଜୁରି ହେଇଥିଲା। ତ ସେଥିର୍ଲାଗି ମତେ କମ୍ପ୍ଲିଟ୍ ବେଡ୍ ରେଷ୍ଟ କୁହାହେଇଥିଲା। ମୋର୍ ଗୋଡ଼ଟା ଫ୍ରାକ୍ଚର ହେଇଥିଲା ଆଉ ପ୍ଲାଷ୍ଟର ବି କରିଥିନି। ତ ସେ ଟାଇମ୍ରେ ମୋର୍ ପାଇଁ କିଛି ଡିଷ୍ଟ୍ରାକ୍ସନ୍ ନାଇଁ ଥାଇ, କେନ୍ସିକେ ବୁଲି ଯିବାର ନାଇଁ ଥାଇ ମତେ। ତ ମୁଇଁ ମୋର୍ SST ପଢ଼ାଟା ନଭେମ୍ବରରୁ ହିଁ ଷ୍ଟାର୍ଟ କରିଥିନି। ଆଉ ସିଲାବସ୍ ୱାଇଜ୍ ପହଲା ପଢ଼ବାରଟା ଟ୍ରାଏ କରିଥିନି, ବଟ୍ ମୋର୍ ପାଖେ ଏତେ ଟାଇମ୍ ନାଇଁ ଥାଇ ଆଉ ମୁଇଁ କନସିଷ୍ଟେଣ୍ଟ ନାଇଁ ସେ କି SSTର ଥିଓରି ପଢ଼ବାରରେ। ତ ହେଥିର୍ଲାଗି ମୁଇଁ କାଣା କରୁଥିନି, ମକ୍ ଟେଷ୍ଟ ପହଲା ଦଉଥିନି, ଆଉ ସେଥିରେ ଯେନ୍ଟା ଭୁଲ ହଉଥିଲା, ଯେନ୍ ପୋର୍ସନରୁ ଭୁଲ ହଉଥିଲା, ସେଟାକେ ମୁଇଁ ଫେର୍ ଥରେ ରିଭାଇଜ୍ କରୁଥିନି, ଫେର୍ ଥରେ ପଢ଼ୁଥିନି। ତ ମକ୍ ଟେଷ୍ଟ ଯଦି ମୁଇଁ କେନୁ ନେଇଥିନି ବେଲେ ଟେକ୍ସଟ ବୁକ୍ରୁ ନେଇଥିନି ଆଉ ସାର୍ ଓଡ଼ିଆଙ୍କର ନେଇଥିନି। ତ ଏଥିରେ ଫୁଲ୍ ଫ୍ଲେଜ୍ଡ ପୁରା ଟେକ୍ସଟ ବୁକ୍ରେ 10ଟା ମକ୍ ଟେଷ୍ଟ ସିରିଜ୍ ଥିଲା ଆଉ ସାର୍ ଓଡ଼ିଆଙ୍କର ଥି 15ଟା ଥିଲା। ଆଉ ସାର୍ ଓଡ଼ିଆଙ୍କର ମକ୍ ଟେଷ୍ଟ ସିରିଜ୍ରେ ଏଇଟା ଗୋଟେ ଭଲ ଜିନିଷ ଥିଲା କି ସେଥିରେ ଏକ୍ସପ୍ଲାନେସନ୍ ଥିଲା ଇଚ୍ ଆନ୍ସର୍ର। ତ ସେଟା ମୁଇଁ କରୁଥିନି, ଯେନ୍ଟା ଭୁଲ ହଉଥିଲା ସେଟାକେ ଦେଖୁଥିନି, ନୋଟ୍ ଡାଉନ୍ କରୁଥିନି ଆଉ ରିଭାଇଜ୍ କରୁଥିନି। ଆଉ ରିଆଟେମ୍ପ୍ଟ କରବାର ଅପସନ୍ ଥିସି। ତ ପହଲା ତ ପଢ଼ୁଥିନି, ମକ୍ ଟେଷ୍ଟ ଦଉଥିନି, ରିଭାଇଜ୍ କରୁଥିନି, ଆଉ 6-7 ଦିନ ପରେ ଫିର୍ ଆଉ ଥରେ ସେଟାକେ ରିଆଟେମ୍ପ୍ଟ କରୁଥିନି। ଜବ ତକ୍ 100% ମୋର ଏକୁରେସି ନାଇଁ ଆସିଛେ, ସେତେବେଲେ ତକ୍ ମୁଇଁ ରିଆଟେମ୍ପ୍ଟ କରୁଥିନି। ତ ସେଇ ହିସାବେ ମୁଇଁ SSTଟା ପ୍ରିପେୟାର କରିଥିନି। ତ ଏଇଟା ଥିଲା ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି। ଖାଲି JTର ଲାଗି ନାଇଁ, ଆଉ ବି ଯେନ୍ ବି ଟିଚରସିପ୍ ଏକ୍ଜାମ୍ ଅଛେ, ସେଥିର୍ ଲାଗି ବି ମୁଇଁ ସେମ୍ ଫଲୋ କର୍ମି ଆଗକେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଏ ଷ୍ଟ୍ରାଟେଜି, ତ ଆପଣ କମେଣ୍ଟରେ ଜରୁର ବତାବେ।
ତାର ସାଙ୍ଗେ ଆଗକେ ତ JT ବି ଆସୁଛେ, LTR ବି ଆସୁଛେ, ସେଥିର୍ ଲାଗି ବି ଟିକେ ଟିକେ ନୋଟ୍ ପ୍ରିପେୟାର କରିଥାଉନ୍, ତାକି ସେ ଟାଇମ୍ରେ ରିଭିଜନ୍ ଲାଗି ଆମକେ ହେଲ୍ପ ହେବା। ତ ଇଥିନ୍ ଭିଡ଼ିଓକେ ଏଣ୍ଡ କରୁଛେଁ ନା, ସବକେ ମୋର୍ ଜୁହାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗଲା।